ପକ୍ଷୀ ମାଂସ ଖାଇବା ପୂର୍ବରୁ ବନ୍ଧା ହେଲେ ଦୁଇ ଅଭିଯୁକ୍ତ। ଶୀତ ଋତୁ ଆସିଲେ ଆସନ୍ତି ବିଦେଶାଗତ ପକ୍ଷୀ, ଯାହାକୁ ଆମେ କହିଥାଉ ବିଦେଶୀ ପକ୍ଷୀ ଆମ ଅତିଥି ବୋଲି। ଆମ ଅତିଥିମାନଙ୍କୁ ଶିକାର କରି ଶିକାରୀ ନିଜ ପରିବାରକୁ ଚଲାଇ ଆସୁଥିଲା, ଆଉ ସେ ନିଜେ ପକ୍ଷୀ ମାଂସ ଖାଉଥିଲା। ଭାରି ସୁଆଦିଆ ଥିଲା ଆମ ଚିଲିକା ପକ୍ଷୀ ମାଂସ। ପ୍ରତିଦିନ ପକ୍ଷୀ ମାଂସ ଖାଇ କରୁଥିଲା ହଜମ। କଥାରେ ଅଛି, ଚୋର ଘର ସବୁବେଳେ ଅନ୍ଧାର ନଥାଏ, ଦିନେ ନା ଦିନେ ପଡ଼ିବ ଧରା। ସେଇଭଳି ପକ୍ଷୀ ମାଂସ ଖାଇବା ପୂର୍ବରୁ ଧରା ପଡ଼ିଗଲା ନିଜେ ନିଜ ଫାଶରେ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ସେହି ନିରୀହ ଚିଲିକା ପକ୍ଷୀଙ୍କ କଥା। ବିଚରା ପକ୍ଷୀର କ'ଣ ଥିଲା ସେଦିନ ଭୁଲ? ନିରୀହ ପକ୍ଷୀକୁ ବିଷ ଦେଇ ମାରିଥିବା ପକ୍ଷୀ ଶିକାରୀକୁ ଏବେ ହାଜତ ଭିତରେ ରହି ଭାତ ଡାଲମା ଖାଉଛି, ଆଉ ଦାନ୍ତରେ ବାଜୁନି ଚିଲିକା ପକ୍ଷୀଙ୍କ ମାଂସ। ଗୋଟେ ନୁହେଁ କି ଯୋଡ଼େ ନୁହେଁ, ଏକାଥରକେ 14 ଗୋଟି ବିଦେଶାଗତ ପକ୍ଷୀଙ୍କୁ ମାରି ବନ୍ୟପ୍ରାଣୀଙ୍କ ହାବୁଡ଼ରେ ପଡ଼ିଯାଇଥିଲା ଶିକାରୀ। ଶିକାରୀ ଭାବିଥିଲା ଖସି ପଳାଇବାକୁ, ହେଲେ ଛକି ବସିଥିଲା ଶିକାରୀକୁ ଧରିବା ପାଇଁ ବନ୍ୟପ୍ରାଣୀ ବିଭାଗ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ରେଞ୍ଜ ଅଧୀନସ୍ଥ ଭୂଷଣ୍ଡପୁର ଚିଲିକା କୂଳ ନିକଟରୁ ଶିକାରୀକୁ ଧରି ଗିରଫ କରି ଏକ ମାମଲା ରୁଜୁ କରି ହାଜତ ଭିତରକୁ ପଠାଇଛି ବନ୍ୟପ୍ରାଣୀ ବିଭାଗ। ଗିରଫ ଅଭିଯୁକ୍ତ ଦୁଇ ଜଣ ଶିକାରୀ ହେଉଛନ୍ତି ପୁରୀ ଜିଲ୍ଲା ଗଡ଼ିଶାଗଦା ଥାନା ଦେଇପୁର ଗାଁର ସନ୍ତୋଷ ପଲେଇ ଓ ଟୁଡୁ ପଲେଇ। ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।